ଗାଈ ଦେଖ, ସକାଳୁ ସକାଳୁ ୟାକ ମୁଖମଣ୍ଡଳ ଦେଖ। ତ hello guys, welcome back to my channel. ତ ଗାଇସ୍, ସକାଳୁ ସକାଳୁ ଉଠି ପଡ଼ିଲି। ଗାଇସ୍, କାହାର ଏଇ ସିଚୁଏସନ୍ ଆସେ ଦେଖ। କଲଗେଟ୍ ନାହିଁ ଗାଇସ୍, ଚୁପୁଡ଼ି ଚୁପୁଡ଼ି କଲଗେଟ୍ କାଟୁଛି, ସରିଯାଇଛି। ଏଇ ସିଚୁଏସନ୍ଟାକୁ ଗାଇସ୍ ଭାରି ଖରାପ ଲାଗେ। ଏ ଯାହା ହେବ ଦେଖାଯିବ। ନିଦ ମାରୁଛି ଗାଇସ୍। ଗାଈ ଦେଖ, ମା ସକାଳୁ ସକାଳୁ ମାଛ ଗୁଡ଼ା ଖାଇଥିଲେ। ଗାଇସ୍, ଲୁଣା ମାଛ, ଲୁଣି ଲୁଣି ମାଛ, ଲୁଣି। ଗାଈ ଦେଖ, ସକାଳୁ ସକାଳୁ ୟାକ ମୁଖମଣ୍ଡଳ ଦେଖ ଗାଇସ୍। ୟାକୁ ସକାଳେ ତାନୁ ନଦେନେ ଗାଇସ୍, ଇଏ ଟୋଟାଲି ଏଠି ଅଭ୍ୟାସ ହେଇଛି। ନିଅନ୍ତୁ, ଖାଆନ୍ତୁ। ବାସ୍, ଟିକେ ତାନୁ ଖାଇନି ଗାଇସ୍ ଇଏ ସକାଳେ, ତାପରେ ମାଇଣ୍ଡ ୟାର ଫ୍ରି ହେବ, ଯିବ। ଏଟା ସକାଳେ ୟାର ବ୍ରେକଫାଷ୍ଟ। ଏଠି ପଣ୍ଡା ଚାଲି ଆସିଲେ, ଦେଖ ପଣ୍ଡାଦା। ଗାଈ ରିତୁକୁ ଦେଖ ଗାଈ, ସେ ଗେଠିଆ ଟିକେ ଭିଡ଼ିଓ କରିବି ବୋଲି ୟାର ଭାଉ ପଡ଼ିଯାଉଛି, ଭାଉ ପଡ଼ିଯାଉଛି। ଛାଡ଼ ଛାଡ଼ ଛାଡ଼, ଖା। ନାଇଁ, ଉଠାବେ, ପାଣି ଓଭରଲୋଡ଼ ହେଇଯିବ। ପାଣି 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 ଓଭରଲୋଡ଼, ପାଣି ଓଭରଲୋଡ଼ ହେଇଯିବ ନା, ପାଣି ଓଭରଲୋଡ଼ ହେଇଯିବ। ଏବେ ପଖାଳ ମାଛ ଆଜି ଖାଇନେବି। ଗାଇସ୍, 10 କ୍ଲାସ୍ ସରିଗଲା ଏବେ। ଯାଙ୍କର 10 କ୍ଲାସ୍ ସରିଗଲା, ସେମାନେ ଗାଇସ୍ କଲେଜ ଯିବେ। ଉଫ୍, ତାଙ୍କର ଏକ୍ସାଇଟମେଣ୍ଟ ଲେବୁଲ୍, ଆ ହା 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 ହା, ପୁରା ଖୁସି ଗାଇସ୍। ସେମାନେ ପୁରା ଖୁସି। ଏବେ ଗାଇସ୍ ସେମାନେ ଉଡ଼ୁଛନ୍ତି ଆକାଶ, ମୁଁ କଲେଜକୁ ଯିବି, ପୁରା ଷ୍ଟାଇଲ୍। ସେ ଯେ ପାଠ ପଢ଼ିବା ପାଇଁ ଯିବେ ଯେ ଏକ୍ସାଇଟମେଣ୍ଟ ଲେବୁଲ୍ ନୁହେଁ ତ ତାଙ୍କର ଯେ ଷ୍ଟାଇଲଟା, କଲରଟା ଟିକେ ଖୋଲା ରହିବ, ଚୁଟିଟା ଟିକେ ଡ୍ରାଏ ମାରିବେ, ଆଉ ଏତିକି ଷ୍ଟାଇଲରେ ଏଇ କଟ୍ଟା କାଟିକି ଯିବେ। ଆଉ ଏଠି ଗୋଟେ ଟା ଇଏ ରହିବ ଆମର, ସେଟା କିସ କୁହନ୍ତି, ଏଟା ଏଇ ଡାଟି ଭେଲ ଜିନିଷ ଗୁଡ଼ା, ହଁ, ଏଇଗୁଡ଼ା ରଖି, ଏଟା ଷ୍ଟାଇଲ୍ ପର୍ସନାଲିଟିରେ ଯିବ ନା ତାଙ୍କର। ଆଉ ଗାଇସ୍, ସୁଜ୍, ନୂଆ ଟ୍ରେଣ୍ଡିଂ ଜୁତା ଗୋଟେ ପିନ୍ଧିଦେବେ, ସୁଜ୍ ପିନ୍ଧିଦେବେ, ଆଉ ସୁଟ୍ ପିନ୍ଧିବେ, ପୁରା ଫୁଲ୍ ହାତା ସାର୍ଟ ପିନ୍ଧିଦେବେ, କଟି ଦେଇକି ଚାଲିଯିବେ ଗାଇସ୍। ଫାର୍ଷ୍ଟ ଦିନ ତାଙ୍କର ଏକ୍ସାଇଟମେଣ୍ଟ, ଉଫ୍, ଷ୍ଟାଇଲ୍। ପକେଟରେ ଗାଇସ୍ ହାତ ଗଳିକି ଥିବ, ଏଇ ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ, ହଁ, ଲେଫ୍ଟ ହ୍ୟାଣ୍ଡରେ ଗାଇସ୍ ପକେଟରେ ହାତ ଗୋଳା ହେଇକି ଥିବ। ସେ ହାତ ନେଇ କାଢ଼େଙ୍ଗା, ନା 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 ନା, ସେ ହାତ କାଟିଦେଲେ ଗାଇସ୍ ଷ୍ଟାଇଲଟା କମିଯିବ। ଆଉ ଏଇ ହାତଟା ଟିକେ ଟିକେ ସୋର କରିବ। ଆଉ ଏଠି ହାତରେ ଗାଇଜ୍ ୱାଚ୍ଟା ଥିବ ଗୋଟେ 5 କିଲିଆ ଓଜନରେ ଗାଇଜ୍ ଗୋଟେ ୱାଚ୍, ସ୍ମାର୍ଟ ୱାଚ୍ ହେଲେ ନର୍ମାଲ, ନହେଲେ ଆମର ଷ୍ଟାଣ୍ଡିଅପ୍ ଟାଇଟାନିୟମର ୱାଚ୍ ଗୋଟେ ପିନ୍ଧିଦେବେ। ଉଫ୍, ତାଙ୍କର ଯେ ଫିଲ୍ ପୁରା, ସିଏ ନିଜ ଗୋଟେ ଟିକେ ପୁରା ସେଲିବ୍ରିଟି ଭଳିଆ ଭାବିବେ, ପୁରା ହିରୋ ଭଳିଆ। ମାନିବା ପାଇଁ ପଡ଼ିବ ଗାଇସ୍। ସାଇକେଲଟା ରଖିଦେବେ, ପୁରା ଷ୍ଟାଣ୍ଡର ପୁରା ବୁଲିବେ ଗାଇସ୍। ତାଙ୍କୁ ଯେ ସେ ଫିଲ୍ଟା ଆସେ ସେତେବେଳେ, ପୁରା ଫିଲ୍ଟା ଯେତେବେଳେ ଆସେ, ସିଏ ଭାବନ୍ତି ମୋ ପଛରେ ପାଞ୍ଚଟା ଝିଅ ଚାହିଁଛି ମୋ ପଛରେ। ହଁ, ଏମିତି ଫିଲ୍ ଆସେ ତାଙ୍କର। ଜେନୁଆନଲି ମୋତେ ଆସିଥିଲା, ସେଇଟା ମୁଁ ତୁମକୁ ଟପିକ୍ଟା କହୁଛି। ସତ ଗାଇସ୍, ଏଟା ସମସ୍ତଙ୍କ ଫିଲ୍ରେ ଆସେ, ମୋତେ ବି ହେଇଥିଲା, ମୋର ସରିଯାଇଛି ତ ସେଇଟା ମୁଁ କହୁଛି। ଏବେ ଯେମାନେ ସେମାନଙ୍କର ବି ଏଇ ଫିଲ୍ଟା ଆସିଛି। ତ ଗାଈ ଦେଖ, ଏଠି ପାଡ଼ ଶୁଣୁ ଗାଇସ୍। ମା ଭାବନ୍ତି ଯେ ମୁଁ ଯାଉଛି କଲେଜ ପଢ଼ିବା ପାଇଁ। ସରି ସରି, ସମସ୍ତଙ୍କର ମା ଭାବନ୍ତି ଯେ ତା ଛୁଆ ଯାଉଛି ମାନେ ପଢ଼ିବା ପାଇଁ ଅବଭିୟସଲି। ତ ସିଏ କି ଜାଣିଛନ୍ତି ସେଠି କଲେଜରେ ରସିକିଆ ମାଷ୍ଟର, ଇଏ ଲେକ୍ଚରର ମାନେ ତାଙ୍କର ଗାଇସ୍ ଲେକ୍ଚର ଗୁଡ଼ା, ତାଙ୍କ ଗାଇସ୍ ଟୋନ୍ ଗୁଡ଼ା ଶୁଣିବ ତମକୁ କେତେ ହସ ମାଡ଼େ। ପାଠ ପଢ଼ିବା ଗାଇସ୍ କିଛି ନାହିଁ, ପୁରା ଫାଲତୁ। କିଛି ଏଜୁକେସନ୍ ଇଏ ଅକ୍ଷର ବି ନାହିଁ କଲେଜରେ, ପୁରା ଫାଲତୁ। ଖାଲି ଏଇ ନର୍ମାଲ ଉପରେ ଖାଲି ତମେ ଇଏ ଖାଲି ଆଡ଼ମିସନ୍ ଫିସ୍ ଗୁଡ଼ା ଭର, ଖଟାଖଟ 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 ଭର, ଆଉ କିଛି ନାହିଁ। ଏଇ ଦେଖ, ଆମ୍ବ ଗଛ ଦେଖ। ଏଇ ଦେଖ ଗାଇସ୍, ଗୁନୁ ପକେଇଦେଲା ଜାଲ। ଗାଇସ୍, ଗୁନୁ ଏବେ ମାଛ ଧରିବ, ଦେଖିବ ଗାଇସ୍ ଗୁନୁ କି ମାଛ ଧରୁଛି। ଗୁନୁ ଗାଇସ୍, ଗୁନୁ ମାଛ ଧରିଛି ବାଲ୍ଟିରେ। ବାଲ୍ଟିରେ କି ମାଛ ଅଛି ଦେଖିବା ଚାଲ। ଗୁନୁ ଧରିଛି ଗୁନୁ। ଗାଇସ୍, ଇଏ ତ ଖାଲି ବାଲ୍ଟି, ଗୁନୁ କିଛି ଧରିନି ଗାଇସ୍। ଗୁନୁ ଏବେ ଗାଇସ୍ ଗୁନୁ ମାଛ ଧରିବ। ଏବେ ଗାଇସ୍ ଜାଲ ଟାଣୁଛି, ଗୁନୁ ମାଛ ଧରିପାରେ। ଗୁନୁ ପଡ଼ିଛି ନା, ପଡ଼ିଛି ନା?
ଏ ଦେଖିବା ଗୁନୁ କ'ଣ କରୁଛି ଏବେ। ଗାଇସ୍, କିଛି ନାହିଁ ଗୁନୁ ଜାଲରେ ଗାଇସ୍, କିଛି ନାହିଁ। ତ ଗାଇସ୍, ଏବେ ଗାଧେଇ ନେବି। ହୋ ରାଧାକୃଷ୍ଣ ରାଧାକୃଷ୍ଣ। ତାହେଲେ ଗାଇସ୍, ତ ଗାଇସ୍ ଦେଖ, ଏବେ ଖାଇବା ପାଇଁ ବାହାରିଗଲି, ପ୍ରସାଦ ସେବନ ପାଇଁ। ଗାଇସ୍, ମୁଁ ଖାଇବା ପାଇଁ ଯିବି, ଚାଲ ଯିବା। ନି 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 ନି। ତ ଗାଇସ୍, ଏବେ ଖାଇବା ପାଇଁ ବାହାରି ପଡ଼ିଲି, ଚାଲ ଯିବା। ଖରା ଗାଇସ୍, ଉହୁ, ପୁରା ମୁଣ୍ଡ ଟିଣ ହେଇଯିବ ଗାଇସ୍ ଏ ଖରାରେ। ଗାଇସ୍, ଏବେ ଖାଇବା ପାଇଁ ଯାଉଛି ଗାଇସ୍ ଖରାରେ। ଦେଖ ମିଲ୍ ଏଠି ଇଟିଂ ଆରେଞ୍ଜମେଣ୍ଟ। ତ ଗାଇସ୍, ଏବେ ଖାଇବା ସାରିଦେଲି ଗାଇସ୍। ପ୍ରସାଦ ଭଲ ଥିଲା। ଓପନିଂଟା କିଛି ଏମିତି, ଏଣ୍ଟ୍ରିଟା। ତ ଗାଇସ୍, ବିକାଳ ଟାଇମ୍ ହେଇଗଲା। ଦେଖ ଗାଇସ୍, ଖାଇ ଖୁଆ ସାରିକି ଟିକେ ଶୋଇକି ତାପରେ ବାହାରି ପଡ଼ିଲି ଟିକେ ଏଇପଟେ ଗାଁ ଆଡ଼େ। ଏଇ ଦେଖ ଗାଇସ୍, ଗାଁର ଭିଉ କିଛି ଏମିତି। ତ ଗାଇସ୍, ବିକାଳେ ଏଠି ଗାଇସ୍ ଏକୁଟିଆ ବସିଛି, କେହି ନାହିଁ ସାଥିରେ। ଢଳ ଢଳ କାକରକୁ ହାତେ ଟିପା ନାଇଁ ଦେବି, ଆଉ ଗୀତ ଆସୁନି ମୁହଁକୁ, ମୁଁ କ'ଣଟା କରିବି? ସୁର ତାଳ ଲୟ ଛନ୍ଦ କିଛି ମୋ ପାଖରେ ନାହିଁ, ଖାଲି ଏତିକି ଜାଣିଛି କେହି ନାହିଁ ମୋ ପାଇଁ। ଗାଈ ଦେଖ, ରିତୁ କିଛି ମିଛି ତୋଳି ଆଣିଲା। ବେ ରିତୁ, ଦେ ତ ଦିଟା। ବେ ରିତୁ, ଦିଟା ଦେ ବେ। ଗାଈ, ୟା ଭଳିଆ ଗେଠିଆ ଏ ଜଗତରେ କେହି ନାହିଁ। ଗେଠିଆ ମାନେ ଏକ ନମ୍ବର ଗେଠିଆ, ଏ କ୍ଲାସ୍ର ଗେଠିଆ ଇଏ। ଦବନି ଗାଇସ୍, କାହାରିକି କେବେ ଦବନି, ଏକ ନମ୍ବର ଗେଠିଆ। ଏଇଥିପାଇଁ ଗାଇସ୍ ମୁଁ ବି ତାକୁ କେବେ କିଛି ଆଣିଦିଏନି ଗେଠିଆକୁ। ଗାଇସ୍, ଗେଠିଆକୁ କେବେ ଦବା କଥା ନୁହେଁ। ଗେଠିଆକୁ ଦବନି କି ଗେଠିଆ ପାଖରୁ ନବନି। ଏକ ନମ୍ବର ଗେଠିଆ ଗାଇସ୍। ଗାଁର ରାସ୍ତା ଦେଖ। ତ ଗାଈ ଦେଖ, ବୁଢ଼ାପା ଗାଇସ୍ କାମ କରି ଚାଲି ଆସିଲେ। ଗାଈ ଦେଖ, ବୁଢ଼ାପା ଦେଇଥିଲେ ତାନୁ ଖାଇବା ପାଇଁ, ତାନୁ। ଗାଈ ଦେଖ, ବାପା ଆଣିଥିଲେ ମାଛ। ତ ଗାଇସ୍, ଏବେ ଆସିଲେ ଚୁଟି କାଟିବା ପାଇଁ। ଚାଲ ଗାଇସ୍, ଚୁଟି କାଟିବା। ସେ ତା ସିଏ କଟିଂ କରିବ ଭାଇ ଜଣେ। ଏଠି ଗାଈ ଦେଖ, ଏଣ୍ଟ୍ରି ବେଳେ ଜଗାକୁ ଦେଖ, ଏଠି ମା ତାରିଣୀ ଦେଖ, ଏଠି ଗଣେଶ ଭଗବାନ ଦେଖ। ଗାଇସ୍, ଏବେ ୟାର ଚୁଟି କଟିଂ ହବ, କଟିଂ। ଭାଇ ଦେଖ, ୟାର କଟ୍ ଦେଖ। ଏବେ ମୁଖମଣ୍ଡଳଟା ଟିକେ ଏପଟେ ବୁଲା, ଏଠି ମିରରରେ ଦେଖାଯିବ। ଏଇ ଗାଇସ୍ ଦେଖ ଭାଇ, ଏତେ ନାଖା ବାଳ, କେତେ ବାଳ ରଖିଥିଲା ଦେଖ।
ମଥାଟା ହେଇଗଲା ଯାହା ଆରାମ ଲାଗିବ।
ହଁ, ଏବେ ତା ମୁଣ୍ଡରେ ଟିକେ ରାମ ରାମ କହିବ। ଏକରେ ଏବେ ଖରା ଗରମ।
ସନ୍ଧି ମୂଳଟା ସରୁଆ ହେଇଯିବ, ମୋଟା ହବ।
ହଁ।
ଗଦନଟା ସରୁଆ ହେଇଯିବ ଚୁଟି ବେଶୀ।
ତ ଗାଇସ୍, ଏବେ ଟିକେ ଫେସ୍ ୱାଶ୍ ହେଇଯିବି।
ଉଠା, କ୍ଲିପଟା ଉଠା, ଫେସ୍ କ୍ଲିପଟା ଉଠା।
ଚୁଟି କରି ତାକୁ ବସେଇଛି।
ଧୂଆଁ କରିଦେବି।
300 ଟଙ୍କା।
ତ ଗାଇସ୍, ଏବେ ଫେସ୍ ୱାଶ୍ ହେଇଗଲି।
ସବୁ ସମାନ।
ଧୂଆଁ ବାହାର କରିଦେଲି ଗାଇସ୍।
ମୁଁ ଦେଲି।
ତ ଗାଇସ୍ ଦେଖ, ଏବେ ଚୁଟି କଟା ସରିଗଲା। ଗାଇସ୍, ମୁଁ ବି ଫେସିଆଲ ହେଇଗଲି। ଗାଇସ୍, ଏସି ଏଠି ଘାଁ ଘାଁ ଚାଲିଛି। ତ ଗାଇସ୍ ଦେଖ, ଭାଇର ଚୁଟି କଟା ଦେଖ, ଦେଖା ଟିକେ। ଏଇ ଦେଖ ଗାଇସ୍, ପୁରା ଫାର୍ଷ୍ଟ କ୍ଲାସ୍ ଚୁଟି। ଏଇ ଦେଖ, ଏପଟେ ଏପଟେ ଏଇ। ତ ଗାଇସ୍, ଏବେ ଗାଡ଼ିରେ ତେଲ ପକେଇଦେଲି। ମିଛ କଥା କହୁଛି ଗାଇସ୍, ଡିଜେଲ ନେବି। ଗାଇସ୍, ମୋର ସହିତ ଏବେ ଗୋଟେ କୋଇନ୍ସିଡେଣ୍ଟ ହେଇଗଲା ଏଠି। ଗାଇସ୍, ଭାଇଙ୍କର ଷ୍ଟଲ୍ ଅଲଗା, ସେପଟେ ଏ ଭାଇଙ୍କର ଷ୍ଟଲ୍ ଅଲଗା ହେଲା। ମୁଁ ତ ଆସିଲି, ମୁଁ ଏଠି ବସିଗଲି। ମୁଁ କହିଲି ଭାଇ, ସେଠି ତ ଅର୍ଡ଼ର ଦେଇଛି ସେ ଦୋକାନରେ। ଦେଖିଲା ବେଳକୁ ଏ ଭାଇଙ୍କର ଦୁଇ ଷ୍ଟକ୍ ଅଲଗା, ଏଟା ଅଲଗା, ସେଟା ଅଲଗା। ତ ତାଙ୍କ ପାଖରେ ଯେହେତୁ ଅର୍ଡ଼ର ଦେଇଦେଇଛି, ତାଙ୍କ ପାଖରେ ଖାଇନେବି ଆଉ ଏ ଭାଇଙ୍କ ପାଖକୁ ପାର୍ସଲ ନେଇଯିବି। ଆଉ ତ ଗାଇସ୍, ଏବେ ଏଠି ଅର୍ଡ଼ର ଦେଇଥିଲି ପ୍ଲେଟ୍।
ନା, ଏଇ ରକମ ବନେଇକି ଗଲେ ସେଟା ଟାଇମ୍ ଲାଗିବ। ନର୍ମାଲ ଫ୍ରାଏଡ୍ ହଁ।
ଗାଇସ୍, ଆମର ଫ୍ରାଏଡ୍ ମୋମୋସ୍ ଆସିଗଲା। ଗାଇସ୍, ତିନିଟା ଚଟଣି ଦେଇଛନ୍ତି, ଏଟା ପତଳା, ଏଟା ଟିକେ ମିଓନିସଟା, ଆଉ ଏଟା।
ନା, ଏଇ ଗୁଣ୍ଡ ଗୁଡ଼ା।
ଗାଇସ୍, ଦେଖ, ମା ପାଇଁ ଚିକେନ ମୋମୋ ଆଣିଛି। ଗାଇସ୍, ମା ଏବେ ଖାଇନେବେ। ତ ଗାଇସ୍, ଏବେ ଆସିଗଲି, ମୋମୋସ୍ ଖାଇ ନେଇଛି। ଗାଇସ୍, ଆଉ ଖାଇବିନି, ମା ଟିକେ ଫୋର୍ସ କରୁଛନ୍ତି। ଦେଖାଯାଉ, ରାତିରେ ଖାଇବି, ଖାଇ ଶୋଇଯିବି, ଭାତ ଆଉ ତରକାରୀ ଆଉ।